ଦ୍ୱିପହରେ ଭୋଜିର ନିମନ୍ତ୍ରଣ ହେଲା। ଗାଁକୁ ଆଇସ୍କ୍ରିମ ବାଲା ଆସିଲା। ଶେଷ ଯାଏଁ ଭିଡିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁବେଳେ ପରି ମୋ ମିନି ବ୍ଲଗ ଷ୍ଟାର୍ଟ କରୁଛି ଘର ପାଖରୁ। ଆଜି ସକାଳୁ ସକାଳୁ ମୁଁ ଅଟା ପିଠା ସହିତ ଆଳୁ କଷା ଖାଇଦେଇ 100 ଟଙ୍କା ଧରି ସାଇକେଲ ଚଲେଇ ବାହାରି ଗଲି ଦୋକାନକୁ ଆଳୁ ଆଣିବା ପାଇଁ। ଏବେ ଆସି ମୁଁ ପହଞ୍ଚିଗଲି ଆମ ଗାଁ ଦୋକାନରେ। ଦୋକାନରେ ପହଞ୍ଚିଗଲି, ଆଳୁ କିଲେ ବାଛି ଦେଇ ଆଳୁକୁ ଜରିରେ ପୁରାଇ ସୋୟାବିନ ବଡି ସହିତ ସାବୁନ ଧରି ଘରକୁ ପଳେଇ ଆସିଲି। ଏବେ ଆସି ମୁଁ ଘରେ ପହଞ୍ଚିଗଲି, ବସି ପଡ଼ିଲି ପଖାଳ ଭାତ ଖାଇବା ପାଇଁ। ଖାଇବାରେ ପଖାଳ ଭାତ ସହିତ ସାଲାଡ, ଆଳୁ କଷା ଲଗେଇ ଖାଇଦେଲି। ଖାଇସାରି ବାହାରେ ପଟେ ଆସି ଦେଖିଲି ଗୋଟିଏ ଆଇସ୍କ୍ରିମ ବାଲା ଆସିଥିଲା। ମୁଁ ଗୋଟେ ରାବିଡି ଆଇସ୍କ୍ରିମ କିଣିଦେଲି ଖାଇବା ପାଇଁ। ଏବେ ମୁଁ ରାବିଡି ଆଇସ୍କ୍ରିମ ଖାଇଦେଇ ଯିବି ଆଲି ଖେଳିବା ପାଇଁ। ସାଙ୍ଗମାନେ, ମୁଁ କିଛି ଆଲି ଧରି ବାହାରି ଗଲି ଖେଳିବା ପାଇଁ। ମୁଁ ସାଙ୍ଗମାନଙ୍କ ସହିତ ଆଲି ଖେଳି ସାରି ଗରମ ଜୋରେ ହେଉଥିବାରୁ ଗାଧେଇ ପଡି ରେଡି ହେଇଗଲି ଭୋଜି ଖାଇତେ ଯିବା ପାଇଁ। ମୋ ସହିତ ଭୋଜି ଖାଇବାକୁ ଯିବେ ମୋ ଭଣଜା ଆଉ ଭଉଣୀ। ସାଙ୍ଗମାନେ, ମୁଁ ଏବେ ସାଇକେଲ ଚଲେଇ ଯାଉଛି ଭୋଜି ଖାଇବା ପାଇଁ। ଭୋଜି ଖାଇବାରେ ଭାତ ସହିତ ଚିକେନ ପନିର ହେଇଥିଲା। ଭୋଜି ଖାଇ ଘରକୁ ପଳେଇ ଆସିଲି। ଆଜିର ମିନି ବ୍ଲଗ ଏଇଠି ରଖିଦେଲି। ଦେଖ।